ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଆମର ପଶ୍ଚିମ ଓଡିଶାର ଯେନ୍ କଳା ଅଛେ, ସେଥିରେ ଢୋଲ, ନିଶାନ, ତାସା ଏଇଟା ହଉଛେ ମେନ୍ ମୁହୁରି।
ଆଶା ମୁହୁରି।
ତ ଆମେ ଇ କଳାକାର ଲାଗି ଯେତେବେଲେ ଆମେ ସବୁବେଳେ ଲଢସୁଁ, ଆମେ ଆଜ୍ଞା ଆମର ଚ୍ୟାନେଲର ନାଁ ହେଲା ସମ୍ବଲପୁର ମାଟିର କଳାକାର।
ଆଜ୍ଞା। ଆଚ୍ଛା।
କଳାକାର ମାନଙ୍କୁ ସବୁବେଳେ ଦେଖାସୁଁ।
ହଁ ଆଜ୍ଞା।
ଇରେ ସେ ମୁହୁରି।
ହଁ।
ତ ଆପଣ କେନୁ ଆସିଛନ୍, କେନ୍ କଳା ପରିବେଷଣ କରସନ୍, ସେ ବାବଦରେ ପଦେ କହୁନ୍।
ମୁହୁରି ରେଡି କର, ମୁହୁରି ରେଡି କର।
ବୋଲେ ଆମେ ଜଗଦଲପୁର ଏରିଆରେ ରହିଛୁ ଆଜ୍ଞା।
ନାଁଟା?
ବୋଲେ ଆମର ଗାଁ ହଉଛି ଧୁଆଭଟା।
ହେଁ, ହଁ, କେନ୍ ଆଡ଼କେ ଏଇଟା?
ଧୁଆଭଟା।
ପଦମପୁର।
ପଦମପୁର।
ଆଚ୍ଛା।
ପଦମପୁର ଆଗକେ 18 କିଲୋମିଟର।
ଆଚ୍ଛା, ବୋଲେ ଆପଣ କାଁ କଳା ପରିବେଷଣ କରସନ୍?
ଆମେ ଆଜ୍ଞା ଡାଲଖାଇ।
ଡାଲଖାଇ। କାଣା ସେଟା ଟିକେ ଦେଖମା।
ହୁଁ, ବିଲକୁଲ ଆଜ୍ଞା, ଦେଖାବେ, ଦେଖିପାର।
ଆଚ୍ଛା, ଟିକେ ଶୁଣନ୍ତୁ।
ହଁ,
ଏଇଟା ହଉଛି ଆମର ପଶ୍ଚିମ ଓଡ଼ିଶାର ପାରମ୍ପରିକ କଳା ଯେ ଆଗଦି ଆମେ ତ ନାଇଁ ଦେଖି, ଛୋଟ ଛୋଟ ଥିଲା ବେଳକେ ଆମେ ଶୁଣିଛୁ ଯେ ଆମର ଗାଁ ନ ଦଶହରା ହେଲେ ଟୁକେଲ ମାନେ ଜମି କରି ମା ଶାଶୁ ଘରୁ ଆସିକରି ମା ଘରକେ ସେଠି ଗୋଟେ କାଣା ବାଲ ପୂଜାଟେ କରନ୍ ପରେ,
ଆଜ୍ଞା। ହଁ ସାର୍। ହଁ। ହଁ ଆଜ୍ଞା। ହଁ। ହଁ। ବାଲ ପୂଜା କର।
ଆଉ ସେନ ଡାଲଖାଇ ନାଚ।
ହଁ ଆଜ୍ଞା।
ଆଜି ଶୁଣ, ଆଜି ସେ କଳାକେ ବଞ୍ଚେଇକି ରଖିଛ, ବିଶେଷ ଧନ୍ୟବାଦ।
ହଁ ଆଜ୍ଞା। ଆଜ୍ଞା।
ତ ଆମର ଯେନ୍ ଡାଲଖାଇ,
ହଁ ଆଜ୍ଞା। ହଁ ସାର୍।
ବୁଝିଲ କି ନି, ଯେନ୍ ଡାଲଖାଇ ବୋଲବାର ଶବ୍ଦଟା, ଏଟା ହଉଛି ମହାନ ଶବ୍ଦ।
ହଁ। ହଁ।
ତ ସେଟାକେ ବ୍ୟାଖ୍ୟା କରବାକେ ଗଲେ 3 ଘଣ୍ଟା ଲାଗବା। ଡାଲଖାଇ, ବୁଝିଲ କି ନି? ତ ସମୟ ନାଇଁ ନଷ୍ଟ କରୁ। ତ କିଏ କିଏ ଗାସନ୍ ଏଇଟା ଡାଲଖାଇ?
ପିଲାମାନେ ଆସ।
ଆଚ୍ଛା, ତୁମେ ଗାସ?
ହଁ, ଲେଡିଜ୍ ମାନେ ଆସ।
କାଣା ତୁମର ନା?
ସଦାଶିବ କୁମାର।
ରସିକ କୁମାର।
ସଦାଶିବ। ସଦାଶିବ କୁମାର। ସଦାଶିବ କୁମାର।
କେନ୍ ଗାଁର?
ପଦମପୁର ଏରିଆ।
ପଦମପୁର ଏରିଆ। କେନ୍ ଗାଁ ତୁମ?
ସାପଲହର। ସାପଲହର।
ଆଚ୍ଛା, ତୁମର ନା କାଣା ଭାଇ?
ଆରତି ତାଣ୍ଡି।
ହଁ,
ଆରତି ତାଣ୍ଡି।
ଆରତି ତାଣ୍ଡି।
କେନ୍ ଗାଁ? କେନ୍ ଗାଁ ତୁମେ?
ଧୁମାଭଟା।
ଧୁମାବଟା। ତୁମେ?
ମୋର୍ ନାଁ ବେଲ ଛତାବାରା, ଧୁମାଭଟା।
ହଁ, ଧୁମାବଟା।
ଗୁଟେ ଘର ସବେ।
ତୁମେ ଡାଲଖାଇ ଗାସ? ତୁମେ ନିଶାନ ଭାଇ ଆସ?
ହଁ ଆଜ୍ଞା।
ତୁମର ନା କାଣା?
ମୋ ଜନକ ଲୁହାର।
କେନ୍ ଗାଁ? ହେ ଗାଁ ଧୁମାବଟା।
ଧୁମାଭଟା ଆଜ୍ଞା।
ଆଚ୍ଛା, ତୁମେ କେନ୍ ଗାଁର?
ଆଜ୍ଞା, ମୁଁ ସାନକୁଞ୍ଜା, ଜଗଦଲପୁର ଥାନା ମୋର।
ଆଚ୍ଛା।
ମୋ ନାଁ ହଉଛି ଭୁରୁ ଲୋହାର।
ହଁ, ଏ ଢୋଲ ବଜାସ?
ହଁ। ମୁଁ ଢୋଲ ବଜାସି।
ତୁମେ ଯେ ଭାଇ ତାସ ବାଲା?
ମୁଇଁ ହଉଛି ସାପଲହର।
ହଁ।
ହଁ, ମୋ ନାଁ କୁଞ୍ଜ ବିହାରୀ ମହାନନ୍ଦ।
ହଁ।
ମୁଁ ଚଷା ବଜାସି।
ଆଚ୍ଛା, ତୁମେ ଯେ ନିଶାନ ବାଲା?
ହଁ, ମୁଇଁ ଆଜ୍ଞା ଘେସରାର।
କେନ୍ ଘେସରା?
ଆମର ବାରିକଟା
ବାରିକଟା ପଞ୍ଚାୟତ।
ଆଚ୍ଛା, ଠିକ ଅଛି।
ବାରିକଟା ପଞ୍ଚାୟତର।
ତୁମେ ଝୁମକା ବାଲା କେନ୍ ଗାଁର ବାବୁ?
ଆଜ୍ଞା ନମସ୍ତେ।
ନମସ୍ତେ।
ମୁଇଁ ଧୁମାଭଟା।
ଧୁମାବଟା। ତୁମେ ଝୁମକା ବଜାସ?
ଧୁମାଭଟା, ମୁଇଁ ଝୁମକା ବଜାସି ଆଉ ମ୍ୟାନେଜର।
ଆଚ୍ଛା, ତୁମେ ମୁହୁରି ବାଲା?
ଆଜ୍ଞା, ଅଶୋକ ତାଣ୍ଡି ମୋର୍ ନାଁ।
ତୁମେ ମୁହୁରି କେବେ ବଜାଲ ନ?
ମୋହରି ହେଲାନ 15 ବରଷ।
ତୁମର ଘର ବି ଧୁମାବଟା?
ମୋର୍ ଘର ହଉଛି ଇହାଦେ ବରଭଟା।
ବରବଟା। ଆଚ୍ଛା, ତୁମର ନାଁଟା ବାବୁ?
ଜପଦୀପ।
ତୁମେ କାଁ କରଛ?
ଚିଚିଣ୍ଡା। ଏଇଟା ବଜା ପାର୍ଟି ମୁଇଁ ଆନିଛେ ନ ନଚଉଛେ।
ଆଚ୍ଛା, ତୁମେ ଚିଚିଣ୍ଡାର?
ହଁ।
ଓ, thank you. ଆଚ୍ଛା, ଗୋଟେ ଡାଲଖାଇ ଦେଖ।
ଏ ନନି କାଇବା।
ହଁ, ଆ ତ ନନି ଆଇଆ ଟିକେ।
ଆଇଆ ଯା।
ହଁ।
ତମେ ତୁଲି କହ, ତମେ ତୁଲି କହ, ନନି ସାଙ୍ଗେ କହ।
ଆଚ୍ଛା।
ଆସ ଇଆ ଯା।
ବୋଲେ ମୁଇଁ ଆଗରୁ ରହିବି କେଁ?
ଗା ଏ ନନି ଯାହା ଜାନବୁ ଗା।
ଏଇଟା ଶୁଣ, ଶୁଣ, ଏଇଟା ତାଙ୍କର
ଆଜ୍ଞା।
ଯାହା ଜାନବୁ।
ଭଏସ ନାଇଁ ଭଏସ ଭଲସେ ଗା।
ନସ୍ ବେଲେ।
ଡାଲଖାଇ ରେ, ଡାଲଖାଇ ରେ, ଫୁଲେ ଫୁଲେ କେଡ଼େ ହୋଇଛେ ସତେ।
ଗା ଗା।
ଡାଲଖାଇ ରେ, ଡାଲଖାଇ ରେ, ଶହେ ଆଠୁଆ ଚାଉଳ ଧରି, ଶହେ ଆଠୁଆ ଚାଉଳ ଧରି, ଡାଲଖାଇ ଦେବୀ କେ ମନେଇ କରି, ଡାଲଖାଇ ଦେବୀ କେ ମନେଇ କରି।
ଡାଲଖାଇ ରେ, ଡାଲଖାଇ ରେ, କଇଁ ପତା ଲଇ, କଇଁ ପତା ଲଇ, କଇଁ ପତା ଲଇ, ଦୁର୍ଗା ମା ବାହାରି ନାନୀ ମେଲେ ଲାଲ ଜର ଜର ହୋଇ, ଲାଲ ଜର ଜର ହୋଇ କେ ଡାଲ।
ହଁ।
ଗୋପର ସୁନ୍ଦରୀ ଗୋ ରାଧା ମାଇ, ଗୋପେ ଜନମିଛି ତୋହରି ପାଇଁ, ଗୋପେ ଜନମିଛି ତୋହରି ପାଇଁ।
ଏକେ ବୁଝ।
ବହୁତ ଧନ୍ୟବାଦ। ଯାହା ବି ଲାଭ ଆମର ପରମ୍ପରା ଜିନିଷଟା ବଜେଇକି ରଖିଛ, ଯାହା ବି ହଉ, ଠିକ ଅଛି, ବିଶେଷ ଧନ୍ୟବାଦ। ଏନ୍ତା ପ୍ରୋଗ୍ରାମ ମାନେ ତୁମେ ଆଉଛ ଆଉ ଆମର ଏଇ ଭେଡ଼େନ ଅଞ୍ଚଳରେ ଏଇଟା ଟିକେ ପ୍ରସାରିତ ହଉ। ଜୟ କୋଶଲ, ଜୟ ମା ସମଲେଇ।
ର ର ର, ଠିଆ ପଛେ ଘୁଚ ଟିକେ ଟିକେ ମିନିଟେ ବାଗି।
ତମ ଢୁଲିଆ
ଆନକି ଅଲଗା।
ମା ଦେବୀ ରହିବ।
କୋଶଲ ବେଲେ କାଣା ଜାଣିତ? କୋଶଲ ବେଲେ କାଣା ଜାଣିତ?
କହୁନ।
କୋଶଲ ହଉଛି ତ ଆଜ୍ଞା ମାନେ ସବେ କୋଶଲ ବେଲେ ସପୋର୍ଟ କରସନ୍ କି ନି? କୋଶଲ ହେ ତ କୋଶଲ କର୍ମା କି ନି?
କର୍ମା, ହଁ, କର୍ମା।
ମୋର ଗୋଟେ ଅନୁରୋଧ ରହିବ ଆପଣ ମାନଙ୍କୁ, ଯେ ବି ଗାଉଛନ୍ କିମ୍ବା ବଜଉଛନ୍, କୋଶଲ କେ ଲାଗିକରି କିଛି କିଛି ଗାଇବେ। ଯେନ୍ ପେଣ୍ଡାଲ କେ ଯେନ୍ ଚଢୁଛନ୍, କୋଶଲ ଲାଗିଥିବା।
ହଁ ଆଜ୍ଞା। ହଁ।
ଆର୍ ମୁହୁରି ଆଜ୍ଞା କାହିଁ ଗଲେ କି ମତେ ଦଉନ୍ ଦା। କୋଶଲା ମୋର୍ ମା ରଖିଦେ ମା ତାର ନା କୋଶଲ। ବହୁତ ସୁନ୍ଦର। ଆର୍ ଯେନ୍ କେ ବି ଇ କଳାକାର ମାନେ ଯିବେ, ଆପଣ ମାନେ ସଭେ ସମ୍ମାନ ଦେବେ, ଦର୍ଶକ ମାନଙ୍କର ସପୋର୍ଟ ଥାଉ, ଇ କଳାଟା କେବେ ମେଟି ନା ଯାଉ।
ଯାଉ, ହଁ।
ହେଲା, ଏତିକି ରହମା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।